ଜେଜେ ତ ଷ୍ଟାର୍ଟିଂରୁ ସମସ୍ତଙ୍କ ପାଇଁ ଭାବନ୍ତି। ଆମେ ଛଅ ଜଣ ଭାଇ ଭଉଣୀ, ଛଅଟା କଜିନ୍ସ। ସେ କାହାକୁ କେବେ ଆଜି ନେଗ୍ଲେକ୍ଟ କରିନାହାନ୍ତି। ସମସ୍ତଙ୍କ ବିଷୟରେ ସେ ଇକ୍ୱାଲି ଭାବନ୍ତି ଯେ ରଜ ପୂର୍ବରୁ ଡ୍ରେସ୍ କିଣିବୁ, ପଇସା ନେବୁ, କିଣିଲୁ କି ନା ନାହିଁ, ଦଶହରା ପୂର୍ବରୁ ପଇସା ନେବୁ, ଡ୍ରେସ୍ କିଣିବୁ, ସବୁ ଜିନିଷ ସେ ସବୁବେଳେ ମାଇନ୍ୟୁଟ୍ ଡିଟେଲ୍। ଯେତେବେଳେ ମୁଁ ବାଙ୍ଗଲୋରରେ ବି ପଢ଼ୁଥିଲି, ସବୁ ରାତି ସେ ମୋତେ ଫୋନ୍ କରିବେ, ତୋ ପାଖରେ ଏନଫ୍ ଅଛି ତ, ପଇସା ଅଛି ତ, ତୁ ଠିକ୍ଠାକ୍ ଅଛୁ ତ, ଖୁବ୍ ଭଲରେ ଅଛୁ ତ? ବହୁତ କନସର୍ନ ଥିଲେ ସମସ୍ତଙ୍କ ପାଇଁ। ନାଇଁ, କେବେ ବି କରନ୍ତିନି। ଆମ ଛୁଆମାନଙ୍କ ସହିତ ତ କେବେ ବି କରନ୍ତିନି।
କ'ଣ କୁହନ୍ତି ଯେତେବେଳେ ଆସ ଘରକୁ, ଆସ, କୋଉ ଭାବରେ ଆଲୋଚନା କରନ୍ତି, କ'ଣ କୁହନ୍ତି ଦେଶ ରାଜ୍ୟ ବିଷୟରେ?
ଦେଶ ରାଜ୍ୟ ଅପେକ୍ଷା ସେ ମୋତେ କୁହନ୍ତି କି ମୋର କ୍ୟାରିୟର ବିଷୟରେ ସେ ବେଶୀ ଟାଇମ୍, କ'ଣ କରିବୁ, ମୁଁ ଚାହୁଁଛି ତୁ ଏଇଟା କର, ମୁଁ ଚାହୁଁଛି ତୁ ସେଇଟା କର। ସବୁ ଜିନିଷ ମାନେ କ୍ୟାରିୟର ବିଷୟରେ ସେ ବହୁତ ଫୋକସ୍ ଥିଲେ, ବହୁତ ଇଏ କରୁଥିଲେ କି ମୁଁ ଚାହୁଁଛି ତୁ ପାଠ ପଢ଼ି ଗୋଟେ ଭଲ ମଣିଷ ହ। ଏଇ ବିଷୟରେ ହିଁ ଆମର ଡିସ୍କସନ୍ ରହୁଥିଲା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।